ହାଏ ଫ୍ରେଣ୍ଡସ୍। ବାବା ତୁ।
ଇଏ ପନିର ମୁଁ କାଟୁଥିଲି, ବଟ୍ ବହୁତ ହାର୍ଡ଼ ଥିଲା, ଫ୍ରିଜରେ ରଖି ଭାଙ୍ଗି ଯାଇଛି। ଏଇଟା ମୁଁ ପାଣିରେ ପକେଇଛି, ସଫ୍ଟ ହେଇଗଲେ କାଟିବି। ତ ଆପଣଙ୍କୁ ଲାଇଫ୍ ଅଫ୍ କୁନମୁନ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆରମ୍ଭ କରୁଛି ବ୍ଲଗ୍ଟି ରେସିପିରୁ। ଇଏ ମୁଁ ପୋଇ ପତ୍ର ପିଠଉ କରିବି। ପୋଇ ଶାଗ ତାକୁ ଚୁନ ଚୁନ କରି କାଟି ଦେଇଛି। ସେଥିରେ 4 ଟୁ 5 ସ୍ପୁନ୍ ଅରୁଆ ଚାଉଳ, ସୋରିଷ, ଜିରା ବହୁତ କମ୍, ଅଳ୍ପ ଟିକିଏ। ଆଉ ମୁଁ ଯେହେତୁ କମ୍ କରିଛି, ଚାରି ପାଞ୍ଚଟା ପିଠଉ ହେଲା ଭଳିଆ, ଚାରି ପାଞ୍ଚଟା ରସୁଣ, ହାଫ୍ ପିଆଜ, ତାପରେ ଅଦା ଟିକିଏ ଆଉ ଶୁଖିଲା ଲଙ୍କା ତ ଗ୍ରାଇଣ୍ଡିଙ୍ଗ କରିଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ମିକ୍ସ କରିଦେଇଛି। ଆଉ ଲୁଣ ବି ପକାଇବେ ଟେଷ୍ଟ ୱାଇଜ୍। ତ ଏଇଟା ଆମେ ପିଠଉ ଏବେ କରିବା।
କାଟିଛନ୍ତି।
ଆଉ ମୋ ବୋଉ ବନାଏ, ତ ମୁଁ ତାଠୁ ଶିଖିଛି। ସେ ସେତେବେଳେ ବନାଉଥିଲା, ଏବେ ତ ଆମର ଆଉ ପ୍ରାୟ ମୁଁ ଯାଇକି ଖାଇନି ଘରେ। ଏଠି ଦେଖନ୍ତୁ, ମୁଁ ତେଲ ଟିକେ ଏଇଟା ଭଲସେ ଟିକେ ପଚେଇ, ମାନେ ଭଲ ଲାଗେ ଭଲସେ ଫ୍ରାଏ କଲେ। ପୁରା ମୋଡ଼ ମୋଡ଼ ଲାଗେ ଆଉ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଇଏ ପିଠଉ ମୁଁ ବନାଉଛି। ତ ପୋଇପତ୍ର ତ ଆଉ କିଛି କରି ହୁଏନି, ତେଣୁ ପିଠଉ ବନେଇଦେଲେ ବହୁତ ଟେଷ୍ଟି ଆସେ। ଯେମିତି କଖାରୁ ଫୁଲରେ ପିଠଉ ହୁଏ, ଆଉ ଜହ୍ନି, ପୋଟଳ ଏସବୁରେ ଚୁନ ଚୁନ କରିକି ସେଥିରେ ବି ପିଠଉ ହୁଏ ଆଉ ଏଥିରେ ବି ହୁଏ। ଆଉ ଇଏ ଆର ଲୁକ୍ସଟା ତ ବହୁତ ଭଲ ଆସୁଛି ଆଉ ବହୁତ ହି ୟମି ଲାଗେ, ଚଟପଟା ଟାଇପ୍ର ଲାଗେ। ତ ଇଏ ମୁଁ ପନିର ଫ୍ରାଏ କରୁଛି। ତାପରେ ଏଟା ଯେ ଫ୍ରିଜରେ ଯେହେତୁ ରଖା ହେଇଥିଲା, ହାର୍ଡ଼ ଥିଲା। ତାପରେ ସଫ୍ଟନେସ୍ ଆସିଗଲା ପରେ ମୁଁ ତାକୁ କାଟିଛି। ଇଏ ତକ ଭଲ ଅଛି।
ତାକୁ ଛାଣି ଦେଇକି ପାଣିରେ ପକେଇଦେଲି, କାହିଁକିନା ସଫ୍ଟ ଅଂଶ ଆସେ।
ଗୁଡ଼ା ସେପ୍ ଆସିନି, ସେଗୁଡ଼ା ବି ରୋଷେଇ କରିବି ଆଉ ପନିର ସେଗୁଡ଼ା ବି ଫ୍ରାଏ କରିବି। ସେ ବି ତ ଖାଇବା ନା, ଖାଲି ସୁନ୍ଦର ଦେଖାଗଲେ କ'ଣ ହେବ? ତ ଏବେ ମୁଁ ପିଆଜ ଫ୍ରାଏ କରୁଛି। ମୁଁ ତ ପନିର, ବଟର୍ ପନିର ସରୋଜ ଭଲ କରନ୍ତି। ଚାରମଗଜ ଏସବୁ କ'ଣ ପକେଇବି ମୋର କିଛି ଆଇଡ଼ିଆ ନାହିଁ, ବଟ୍ ମୁଁ ଏମିତି ନର୍ମାଲ୍ ଯେମିତି କରନ୍ତି ପନିର କରି, ସେଇ ଟାଇପ୍ର କରୁଛି। ତ ଅଦା ରସୁଣ, ଯେହେତୁ ମୁଁ କ୍ୟାମେରା ଗୋଟେ ହାତରେ ଧରିଛି, ମୋତେ ପ୍ରୋବ୍ଲେମ୍ ହେଉଛି। ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଇଛି ମୁଁ। ତାପରେ ଇଏ ଟମାଟୋ ଭଲ ଭାବରେ ଫ୍ରାଏ କରିନେବା। ତ ଚିଲି ପାଉଡ଼ର ବି ମୁଁ ଆଡ଼୍ କରିଦେଇଛି। ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କରିଛି। ପନିର ମସଲା ଯେତେବେଳେ ଦେଖେଇଲେ ଆଡ଼୍ କରିଛି। ପନିର ତରକାରୀ ରେଡ଼ି ହେଇଯାଇଛି। ତାପରେ ଆମେ ଖାଇ ପିଇକି ରେଷ୍ଟ ନେଇକି ଏବେ ଆସିଛୁ ମାର୍କେଟ ଟିକେ ଯିବୁ ଆଉ ବୋଉଙ୍କ ପାଇଁ ଟିକେ କିଣାକିଣି। କ'ଣ କିଣିବି, ଖାଲି ତାଙ୍କ ପାଇଁ, ସେ ନେହାଙ୍କ ପାଇଁ ଆଉ ବୋଉଙ୍କ ପାଇଁ ସୁ ଦୁଇଟା କିଣା ହେବ।
ତମେ ଟିକେ ଦେଖାଅ ମୁହଁଟା।
ଏଇ ତିନିଟା ପେୟାର ଆମେ ଚୁଜ୍ କଲୁ ମୋ ପାଇଁ, ଇନକ୍ଲୁଡ଼ ମି ଅଲସୋ, ତାଙ୍କ ଦୁଇ ଜଣଙ୍କ ପାଇଁ। ତାପରେ ଆମେ ଆସିଲୁ ହେରି, ଗୁପଚୁପ୍ ଖାଉଛୁ।
ଯୁଆଡ଼େ ଗଲି ଫୋନ୍ଟାକୁ ଧରିଲି। ଖାଉନ।
ଗୁପଚୁପ୍ ଖାଇସାରିଲା ପରେ ଆମେ ଆଇସ୍କ୍ରିମ୍ ବି ଖାଇଥିଲୁ। ଆଇସ୍କ୍ରିମ୍ ଖାଇସାରିକି ଆମେ ଘରକୁ ଫେରି ଆସିଲୁ। ନେହା ଗଲେ ତାଙ୍କର ଗୋଟେ ଫ୍ରେଣ୍ଡ ଘରକୁ, ସିଏ 2 ଦିନ ପରେ ଆସିଯିବେ।
ହଁ।
ଯେହେତୁ ସେଆଡ଼େ ଗଲେ, ତ ନେହା ତାଙ୍କ ସୁଟା ମୁଁ ଦେଖେଇ ପାରୁନି, ବୋଉଙ୍କର ମୋର ଦେଖାଉଛି ଆମେ କେମିତି ଆଣିଛୁ। ଆଉ ସିମ୍ପଲ୍ ମୁଁ ଏଇଟା ଆଣିଛି। ଶ୍ରୀଲେଦର ଜିନିଷ ମୋତେ ଭଲ ଲାଗେ, କମ୍ ବଜେଟ୍ରେ ହେଇଯାଏ ଆଉ ଭଲ ବି ଯାଏ। ତ ଏଇଟା ନେଇଥିଲା 360।
ଗୁଡ଼ା ନେବାକୁ ମୁଁ କହିଲି।
ବୋଉଙ୍କର ବୋଧେ ସେଇ ପ୍ରାଇସ୍ କି 420 ବୋଧେ, 420।
ବହୁତ ହି ଭଲ। ତାଙ୍କୁ ତ ଜେଣ୍ଟାଲ୍ ଦରକାର, ସିଏ ବି ପିନ୍ଧନ୍ତିନି, ଆହୁରି ବି ସିମ୍ପଲ୍ ଚାହୁଁଥିଲେ। ତ ଏ କଲର୍ଟା ହିଁ ଜେଣ୍ଟାଲ୍ ଲାଗୁଛି ତାଙ୍କ ପାଇଁ ଠିକ୍, ତ ଏଇଟା ତାଙ୍କ ପାଇଁ ନେଇ ଆସିଛି। ଆଉ ଏ ପର୍ସଟା ମୋ ପାଇଁ ଆଣିଛି ଶ୍ରୀଲେଦରରୁ, କେତେ କ୍ୟୁଟ୍ ଲାଗୁଛି। ତ ଇଏ ହେଉଛି ପୁଣି ତା ପରଦିନ ଯେଉଁଟାକି ଆମେ
ହାଏ ଫ୍ରେଣ୍ଡସ୍, ଆମେ ଆଜି ପଖାଳ ଖାଉଛୁ, ଚିକେନ କଷା।
ଇଏ ହେଉଛି ନେକ୍ସଟ ଡେ, ମାନେ ତା ପରଦିନ।
ପଖାଳ ଭାତ।
ସେଟା ଥିଲା ସଟରଡେ, ଇଏ ହେଉଛି ସଣ୍ଡେ।
ଇଏ ଚିଙ୍ଗୁଡ଼ି ରାଇ।
ଚିଙ୍ଗୁଡ଼ି ପୋଇ ତରକାରୀ।
ବୋଉ ବନେଇଛନ୍ତି, ଶାଶୁ ମମ।
ସେ ଆମେ ତ କେବେ ପୋଇ କରୁନା, କିନ୍ତୁ ବୋଉଙ୍କୁ ଭଲ ବୋଲି ଆସିଥିଲା। ମୁଁ ପତ୍ର କରିଦେଲି, ସିଏ ତା ଡାଙ୍ଗ ଗୁଡ଼ା କରିଦେଲେ।
ଏଇଟା ପୋଇ।
ଆଉ ଚିଙ୍ଗୁଡ଼ି ପୋଇ ତରକାରୀ ଆଉ ଚିକେନ୍ କଷା।
ଚିଙ୍ଗୁଡ଼ି।
ସିଏ ଖାଇଲେ ଗରମ ଭାତ ବୋଉ, ଆମେ ବାକି ପଖାଳ ଭାତ, କାରଣ ପଖାଳ। ମୋ ପୁଅ ବସିଛି ବେଡ଼୍ ଉପରେ। ଆଉ ଇଏ ଆମର ନ୍ୟୁ ମ୍ୟାଟ୍ରେସ୍ ଆସିଛି, ସେଥିପାଇଁ ସିଏ ଡେଉଁଛି, କାରଣ ସମସ୍ତେ ଜାଣିଛନ୍ତି ମୁଁ ଯାହା ଯାହା ନେଇଥିଲି ତ ମୋ ମ୍ୟାରେଜ୍ ଟାଇମ୍ରେ ମୁଁ ପ୍ରାୟ ଆଣିନି, ଆଉ ସବୁ ସେଠାରେ ରହିଯାଇଥିଲା, ସମସ୍ତେ ପ୍ରାୟ ଜାଣିଥିବେ। ତ ଏଇଟା ହେଉଛି ମୁଁ ରେଡ୍ ଟିକୁ ବ୍ରେଡ଼୍ ନେଇଛି, ବ୍ରେଡ଼୍ ଟୋଷ୍ଟ। ତ ଇଏ ପ୍ଲିଜ୍ ଦେଖନ୍ତୁ ମୋ ବାଲକୋନିର ଭ୍ୟୁ।
ଗେଲୁ। କ'ଣ କରୁଛୁ ବାବା? କ'ଣ କରୁଛୁ? କ'ଣ ଖେଳୁଛୁ? କରେଣ୍ଟ ନାହିଁ, ଗରମ କରୁନି? ଗରମ କରୁଛି ଟି? ଆଜି ତ କାହିଁ ହେଲୋ କହିନୁ ୟୁଟ୍ୟୁବ୍ ଫ୍ୟାମିଲିକୁ? ହୁଁ, ହାଏ। ତାଙ୍କୁ ଦେଖାଯାଉନଥିବ, ତୁ ବୁଲିଲେ ସିନା ଦେଖାଯିବ।
ଆଉ ନେହା ଆଜି ପୋଟଳ ଆଳୁ କଷା କରିଛନ୍ତି, ଆଉ ସେ ଗୋଟେ ୟୁନିକ୍ ଷ୍ଟାଇଲରେ କରନ୍ତି, ଭଲ ଲାଗେ ତ।
ତୁମେ ଫୁଟେଇ ଦେଇଥାଅ। ପୋଟଳ ଆଳୁ କଷା Made by my ଝିଆରୀ ନେହା।
ଦେଶୀ food made by Neha.
ଆଉ କ'ଣ ହେଇଛି? ଆଉ ମୋ ଭଳିଆ ପୁରା କରିଛ ଡାଲି। ଆଉ ପିଆଜ ପକେଇନ ତ? ପିଆଜ ପକ, ଜିରା ଲଙ୍କା। ହଁ, ହଉ। ହାଏ ଫ୍ରେଣ୍ଡସ୍। ବାବା ତୁ ये ओवर एक्टिंग की दुकान। Hi friends.
Friends, ଆଜି ଆମେ ଯାଉଛୁ ପାର୍କ, ଗୋପବନ୍ଧୁ ପାର୍କ ଯାଇ ବୁଲିବାଲି ଆସିଛୁ।
ତାଙ୍କୁ ଭିଲିଆନ ରୋଲ୍ ଦେଇଥିଲେ ଠିକ୍ ମାନିଥାନ୍ତା, ଯୋଉ ଏକ୍ସପ୍ରେସନ୍। ଆମେ ଏବେ ଯାଉଛୁ ସମସ୍ତେ ବୁଲିବାକୁ ଟିକେ ବାହାରକୁ। ବୁଲିବାକୁ ମାନେ କ'ଣ, ପାର୍କ ଯାଉଛୁ। ଆଉ ମୋ ଆଖିଟା ଆଜି କ'ଣ ବହୁତ ସୁନ୍ଦର ଦେଖାଯାଉଛି।
ଆମେ ବର୍ତ୍ତମାନ ଯାଉଛୁ।
ଜୋରେ କହୁନ, ଶୁଣା ଯାଉନି।
ଫ୍ରେଣ୍ଡସ୍।
ଜୋରେ କୁହ।
ଫ୍ରେଣ୍ଡସ୍, ଯାଉଛୁ ଆମେ ପାର୍କ ବୁଲି। ସମସ୍ତେ ମିଶି ପାର୍କ ବୁଲି ଆସିବୁ। ଗୁପଚୁପ ଖାଇବୁ, ଦହିବରା ଖାଇବୁ, ଚାଟ୍ ଖିଆଯିବ।
ଆଉ କିଛି ନାହିଁ ବାକି?
ଆଉ କ'ଣ ଖାଇବୁ ସୋମବାର? ଆଉ କ'ଣ ଖାଇବୁ? ଗୁପଚୁପ, ଚାଟ୍, ଲସି ଫସି ହେଇପାରିବ ନାହିଁ, କାରଣ ଲସି ସେଠି ନାହିଁ।
ଲସି ଟିକେ ପିଇବା। ଜୋରେ।
ଦୂର ବାଟକୁ ଯାଇ ହେବନି, ଆଇଲେ ଦୋକାନ ଯିବାକୁ ପଡ଼ିବ। ସେଥିପାଇଁ କେବଳ ଗୁପଚୁପ, ଦହିବରା, କାମ ଖଲାସ। ଚାଲ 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 ଚାଲ, ଶେଷ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନିକିଲୁ ନିକିଲୁ।
ତ ଆମେ ଏବେ ବାହାରିଲୁ ଯିବା ପାଇଁ। ପର୍ସ ନେଇଛ? ଟିକେ ହାଲୋ କହିଦେଲ, ହାତ ଯୋଡ଼। ଭଲ ଦେଖାଯାଉଛି।
ଦେଖିଦେଲି, ସେଇ ଔଷଧ କଥା ଦେଖିଦେଇଛି ଆମେ।
ତ ଏଇଠି ଆମେ ପହଞ୍ଚିଗଲୁ ଲସି ପାଖରେ। ବହୁତ ଦିନ ହେଇଗଲା ଲସି ପିଇନଥିଲୁ। ଏବେ ବର୍ଷା ଦିନ ହେଲାନି, ଆଉ ଇଚ୍ଛା ନାହିଁ। ଏଇ ପାଖରେ ସପ୍ରୁ ମୋ ପୁଅର ୟୁନିଫର୍ମ ଆଉ କିଛିଟା ବାକି ଅଛି, ତ ସେଇଟା ଯେଉଁଟାକି ସେମାନେ ସଜେଷ୍ଟ କରିନଥିଲେ, ଏବେ ସଜେଷ୍ଟ କରିଛନ୍ତି, ସେଇଟା ନେବାକୁ ଆସିଛୁ। ତ ଭାବିଲୁ ଲସି ଟିକେ ଟିକେ ପିଇ ଦେଇକି ଯିବୁ, ଯେହେତୁ ତା'ର ଫ୍ରଣ୍ଟ ସାଇଡ଼୍ରେ ଟିକେ ଜଷ୍ଟ 50 ମିଟର୍ସ ଡିଷ୍ଟାନ୍ସରେ ସପ୍ଟା। ତାର ୱିକଲି ମାନେ ରହୁଛି ତିନିଟା ପେୟାର ରହୁଛି, ସେଥିପାଇଁ। ତାପରେ ଆମେ ସେଠୁ ଡାଇରେକ୍ଟ ଆସିଗଲୁ ପାର୍କ। ମୋ ପୁଅ ଟିକେ ଖେଳା ଖେଳି କରିବ, ତାପରେ ଡାଇରେକ୍ଟ ଘରକୁ ପଳେଇବ। ଆଉ ଏଠି ଛୋଟ ଛୋଟ ପିଲାମାନେ ସ୍କେଟିଂ କରୁଛନ୍ତି। ମୁଁ ତ ଜାଣିନଥିଲି ମାନେ ଏମିତି ହେଉଛି ବୋଲି, ଫାଷ୍ଟ ମୁଁ ସୁଟ୍ କରିପାରିନଥିଲି। ସେ ପୁରା ବହୁତ ପୁରା ଗୋଟେ ସର୍କଲ୍ ହେଇକି ବୁଲୁଥିଲେ ଆଉ ବହୁତ ସ୍ପିଡ଼ରେ ବୁଲୁଥିଲେ, ବଟ୍ ମୁଁ ସୁଟ୍ କଲାବେଳକୁ ବହୁତ ପିଲା ରହିଗଲେଣି। ମୁଁ ଏଠି ବସିଯାଇଛି, ମୋ ପୁଅ ଖେଳୁଛି, ମୁଁ ବସି, ଆମେ ସବୁ ବସିଯାଇଛୁ, ବୋଉ, ମୁଁ, ନେହା ସବୁ ଆମେ ବସିଯାଇଛୁ ଏଠି। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆମେ ଘରକୁ ବ୍ୟାକ୍ କରୁଛୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଟାଟା।